ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବାକୁ ଯାଉଛେ ଉତ୍କଳୀୟ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ, ସନାତନ ଧର୍ମ ସ୍ଥାପି ଧ୍ୱଜା ଉଡ଼ାଇବି, ନେମାଳ ବଟରେ ଶୂନ୍ୟ ସମାଧି ଲଭିବି। ଏ ନେମାଳ ପଦ୍ମବନ, ଏ ପଦ୍ମବନରେ ଶୂନ୍ୟ ସମାଧି ନେଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ସେଇଥିପାଇଁ କୁହାଯାଇଛି ନିର୍ବିକଳ୍ପ ମହାବ୍ରହ୍ମ। ଏ ନିର୍ବିକଳ୍ପ ସମାଧି ଅଚ୍ୟୁତ ମହାପୁରୁଷଙ୍କର। ଅର୍ଥ ଶିଷ୍ୟମାନଙ୍କୁ ଦିନେ ଡାକିକରି କହିଲେ ମହାପୁରୁଷ, ହେ ରାମ, ହେ ଧରମ, ତୁମେମାନେ ମୋ ନିକଟକୁ ଆସ। ନା ଗୁରୁଦେବ କାହିଁକି ଡାକିଲେ? ନା ମୁଁ ନିର୍ବିକଳ୍ପ ସମାଧି ନେବି। 21 ଦିନ କାଳ ଗୋଟିଏ ଜାଗାରେ ମୁଁ ଯୋଗାରୂଢ଼ ହେବି। ସମାଧିରେ ବସିଥିଲା ବେଳେ କେହି ମୋ ପାଖକୁ ତୁମେ ଯିବ ନାହିଁ। ଚାରିପଟ ତାଳ ବରଡ଼ା ଘେରା ଗୋଟିଏ ରହିବ ଘରଟି ଏବଂ ଗୋଟିଏ ତାଟି ତା ଦେହରେ ଦିଆଯିବ। କିନ୍ତୁ ମନେ ରଖ, ସାବଧାନ ତୁମମାନଙ୍କୁ ମୁଁ କରିଦେଉଛି, ଏ 21 ଦିନ କାଳ ତୁମେ ମୋ ନିକଟକୁ କେହି ହେଲେ ଯିବ ନାହିଁ। ଶିଷ୍ୟମାନେ କହିଲେ, ଗୁରୁଦେବ, ଆପଣଙ୍କୁ ଛାଡ଼ି ଆମେ କ'ଣ ରହିପାରିବୁ? ଆପଣଙ୍କ ବିନା ଆମେ କ'ଣ ବଞ୍ଚିପାରିବୁ? ସଧେୟନେ ଜ୍ଞାନୀ ଗୁଣିମଣ୍ଡଳୀ, ମହାପୁରୁଷ କରେ ବାବୁରେ, ଯେ ସେ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା, ସେ ପ୍ରଭୁଙ୍କର ଆଜ୍ଞା ଶିରୋଧାର୍ଯ୍ୟତାକୁ ମନେ କରି ଇଏ ମୋର ହେଉଛି ଲୀଳା। ଶିଷ୍ୟମାନେ ଏକମତ ହେଲେ। ଏକମତ ହେଲା ପରେ ତାଳ ବରଡ଼ା ଘେରା ରହିଲା କୁଡ଼ିଆଟି। ତାରି ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ଯୋଗାରୂଢ଼ ହେଲେ। ତାଟିଟିଏ ତାଳ ବରଡ଼ାରେ ତିଆରି ହେଇ ସେଇ ତାଳ ବରଡ଼ାର କୁଡ଼ିଆର ଦ୍ୱାର ମୁହଁରେ ଦିଆଗଲା। ଶିଷ୍ୟମାନେ ଜଗିକି ବସିଲେ, ଆହା, ଗୁରୁଦେବ 21 ଦିନ ରହିବେ, ଯୋଗାରୂଢ଼ ହେବେ, ନିଶ୍ଚିତ ରୂପରେ କିଛି ମହତ କାର୍ଯ୍ୟର ଉଦ୍ଦେଶ୍ୟରେ ୟା ଭିତରେ ସେ ଯୋଗାରୂଢ଼ ହେଉଛନ୍ତି। ଏ କଥାକୁ ବିଚାର କରି ଶିଷ୍ୟମାନେ ଜଗିକି ରହିଲେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଦିନ ପରେ ଦିନ, ଦିନ ପରେ ଦିନ ଏଭଳି ଦିନ ପରେ ଦିନ ବିତି ଯାଆନ୍ତେ, 8-10 ଦିନ ଯାଇଛି ତ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶିଷ୍ୟମାନେ ଅପେକ୍ଷା କରି ରହିଲେ। ଆଉ ତେଣିକି ଅପେକ୍ଷା କରିପାରିଲେ ନାହିଁ। ଏ କି କଥା? ରାମଚନ୍ଦ୍ର କହିଲେ, ବାବୁରେ ଦେଖ ଦେଖ ଦେଖ, ହେ ଭାଇମାନେ, ହେ ଗୁରୁ ଭାଇମାନେ, ଗୁରୁଦେବଙ୍କର ସିନା ଆମକୁ ନିର୍ଦ୍ଦେଶ ଅଛି ଯେ ଆମେ 21 ଦିନ କାଳ ତାଙ୍କ ପାଖକୁ ଯିବୁ ନାହିଁ। କହିଲେ, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବା କାହା ଘେନି। ଅନ୍ନମୟ ପିଣ୍ଡ ଇଏ, ଏ ଶରୀରକୁ ଅନ୍ନ ନ ମିଳିଲେ ଇଏ ପିଣ୍ଡ ରହିବ ନାହିଁ, ଏ ଦେହ ରହିବ ନାହିଁ। ତେଣୁ ଗୁରୁଦେବ ସିନା ମନା କରୁଛନ୍ତି 21 ଦିନ କାଳ ତାଙ୍କ ପାଖକୁ ଯିବା ନାହିଁ, କିନ୍ତୁ ଆମେ ଶିଷ୍ୟ ଭାବରେ ଆମର ତ କିଛି କର୍ତ୍ତବ୍ୟ ରହିଛି ନା, ଆମର ତ କିଛି ଧର୍ମ ରହିଛି। ନାଇଁ, ଆଉ ଅପେକ୍ଷା କରିବା ନାହିଁ। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏଭଳି ଅନେକ ଦିନ ବିତିଗଲାଣି। ପୂର୍ଣ୍ଣିମା ଆଜି। ଏତେ ଦିନ ଜଣେ ଲୋକ କ'ଣ ନ ଖାଇକି ରହିପାରିବ? ଆହାର ନାହିଁ କି ଜଳ ନାହିଁ, ଜଳ ନାହିଁ କି ଅନ୍ନ ଆହାର ନାହିଁ, ଆଉ କେତେ ଦିନ ୟା ବିନା ଜଣେ ଲୋକ ବଞ୍ଚିକି ରହିପାରିବ? ନା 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 ନା। ହାଡ଼ ମାଂସର ଶରୀର ଆମେ ଜାଣିଛେ, ଗୁରୁଦେବ ହେଉଛନ୍ତି ଅଲୌକିକ ଶକ୍ତିର ଅଧିକାରୀ, ସ୍ୱୟଂ ଜଗନ୍ନାଥ ଅଙ୍ଗୀ ସିଏ। କିନ୍ତୁ ଯେହେତୁ ଆମର ମନ ମାନୁନାହିଁ, ଆରେ ହାଡ଼ ମାଂସର ଶରୀର ନା, ଶିଷ୍ୟମାନେ ବ୍ୟଥିତ ହେଇଗଲେ, ଶିଷ୍ୟମାନେ ଭୟଭୀତ ହେଇଗଲେ। ନାଇଁ ନାଇଁ, ଆଉ ଅପେକ୍ଷା କରିକି ରହିପାରିବା ନାହିଁ, ଚାଲ ଚାଲ ଦେଖିବା ଭାଇମାନେ, ଆଉ ଚାଲ ଦେଖିବା ଗୁରୁଦେବଙ୍କର ଅବସ୍ଥା କ'ଣ ହେଇଛି। ଖାଇବା ବିନା, ପିଇବା ବିନା, ଶୋଇବା ବିନା କ'ଣ ହେଇଛି ଗୁରୁଦେବଙ୍କର ଅବସ୍ଥା, ଚାଲ ଚାଲ ଟିକେ ଦେଖିବା। ଯେତେବେଳେ ତାଳ ବରଡ଼ା ଘର ଭିତର କୋଡ଼ିଆ ଭିତରେ ମହାପୁରୁଷ ଅଛନ୍ତି, ଦ୍ୱାର ଦେଶରେ ତାଳ ବରଡ଼ାରେ ଚାଟିଟେ ଦିଆହେଇଛି। ଶିଷ୍ୟମାନେ ସେ ଚାଟିଟିକୁ ଉଠେଇ ଦେଲେ। ଚାଟିଟି ଉଠେଇ ଦେଇ ଯେତେବେଳେ ଭିତରେ ପ୍ରବେଶ କରନ୍ତି, ଗୁରୁଦେବ ଗଲେ କୁଆଡ଼େ, ଆମ ଗୁରୁ ଗଲେ କୁଆଡ଼େ, ଅଚ୍ୟୁତ କୁଆଡ଼େ ଗଲେ, କାହିଁ କୋଉଠି ପାଉନାହୁଁ, କୁଆଡ଼େ ଗଲେ କୁଆଡ଼େ, କୋଉଠି ଆମେ ପାଉନାହୁଁ, କ'ଣ ହେଇଛି ଗୁରୁଦେବଙ୍କର? ଚାରିଆଡ଼େ ଖୋଜା ଖୋଜି କଲା ପରେ ମଧ୍ୟ ହେ ସ୍ୱଧେୟନେ ଜ୍ଞାନୀ ଗୁଣିମଣ୍ଡଳୀ, ମହାପୁରୁଷ ସେ ଆଉ ତାଳ ବରଡ଼ା ଘେରା ସେ କୁଡ଼ିଆ ଭିତରେ ନାହାନ୍ତି, କୁଡ଼ିଆ ଭିତରେ ଗୁରୁଦେବ ଆଉ ନାହାନ୍ତି। ହାହାକାର ପଡ଼ିଗଲା ଶିଷ୍ୟମାନଙ୍କ ଭିତରେ, ଦ୍ୱାଦଶ ଗୋପାଳମାନଙ୍କ ଭିତରେ ହାହାକାର ପଡ଼ିଗଲା। ଗଲେ କୁଆଡ଼େ ଆମର ଗୁରୁଦେବ, କୁଆଡ଼େ ଗଲେ, ଆମେ କୁଆଡ଼େ ଖୋଜିବା, ଏଠୁ ତ ବାହାରକୁ ଯାଇନାହାନ୍ତି, ଦୁଆର ମୁହଁରେ ଆମେ ଜଗିଛେ, ଶିଷ୍ୟମାନେ ଗଲେ କୁଆଡ଼େ? ଶୂନ୍ୟ ପୁରୁଷ ଶୂନ୍ୟ ହେଇଯାଇଛନ୍ତି। ନିର୍ଦ୍ଦେଶ ଥିଲା 21 ଦିନ କାଳ କେବେ ହେଲେ ମୋ ପାଖକୁ ଆସିବ ନାହିଁ, ଏ କୁଡ଼ିଆର ଦ୍ୱାର ଖୋଲିବ ନାହିଁ। କିନ୍ତୁ ଶିଷ୍ୟମାନେ ମାନିଲେ ନାହିଁ। ନ ମାନିବା କାରଣରୁ ଶୂନ୍ୟ ପୁରୁଷ ଶୂନ୍ୟ ହେଇଯାଇଛନ୍ତି। ବିକଳରେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ଶିଷ୍ୟମାନେ, ଦ୍ୱାଦଶ ଗୋପାଳମାନେ। ଗୁରୁଦେବ ଆପଣ ଗଲେ କୁଆଡ଼େ, ଆପଣଙ୍କ ବିନା ଆମେ ବଞ୍ଚିକି ରହିପାରିବୁ ନାହିଁ, ଏ ପିଣ୍ଡରୁ ପ୍ରାଣ ଆମର ଚାଲିଗଲା ଭଳିଆ ଲାଗୁଛି, ଆଉ ଆମେ ବଞ୍ଚିକି ରହିପାରିବୁନି ଆପଣଙ୍କ ବିନା। ମହାପୁରୁଷ ଶୂନ୍ୟବାଣୀ କଲେ, କହିଲେ ହେ ଶିଷ୍ୟମାନେ, ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଏ ଦେହ ହଜିବ ମୋର ଏଇ ଧିଆନ। ଏଇ ଚିତ୍ରୋତ୍ପଳା ନଦୀ କୂଳରେ, ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ଏଇ ନେମାଳକୁ ଛାଡ଼ିକି ମୁଁ ଯିବି ନାହିଁ, ଏଇଠାରେ ମୋ ଦେହ ହଜିବ, ଶୂନ୍ୟ ଭାବରେ ମୁଁ ରହିବି। ତେଣୁ ହେ ସୁଧେୟନେ ଜ୍ଞାନୀ ଗୁଣିମଣ୍ଡଳୀ, ସେ ଶୂନ୍ୟ ପୁରୁଷ ଶୂନ୍ୟ ହେଇଯାଇଛନ୍ତି। ପଞ୍ଚସଖାମାନଙ୍କ ଭିତରେ ଅଲୌକିକ ଶକ୍ତିର ଅଧିକାରୀ ମହାପୁରୁଷ ଅଚ୍ୟୁତାନନ୍ଦ, ଆଉ ଦ୍ୱାପର ଯୁଗର ସୁଦାମ ହିଁ କଳିଯୁଗରେ ଅଚ୍ୟୁତାନନ୍ଦ। ଏ ଅଚ୍ୟୁତ ଆଉ କେହି ନୁହନ୍ତି, ସ୍ୱୟଂ ଦ୍ୱାପର ଯୁଗର ସୁଦାମ କଳିରେ ହେଉଛନ୍ତି ଅଚ୍ୟୁତ। ଥର ଥର କରି ଆମେ ଆଲୋଚନା କରୁଥିଲେ, 13 ଥର କଳିଯୁଗରେ ଜନ୍ମ ହେବେ।
ଗତ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରୁଥିଲେ, ଥର ଥର କରି 13 ଥର କଳିଯୁଗରେ ଜନ୍ମ ହେବେ। ସୁଧୀୟନେ ଜ୍ଞାନୀ ଗୁଣୀମଣ୍ଡଳୀ, ପୁନଶ୍ଚ ମହାପୁରୁଷ କହୁଛନ୍ତି, ଗୋଲକରେ ସୁଦାମ ଯେ ନାମ ମୋର ଜାଣ, ସତ୍ୟ ଯୁଗେ କୃପାଜଳ ନାମ ହୋଏ ପୁଣ। କହିଲେ ମୁଁ ଗୋଲକର ସେଇ ସୁଦାମ, ସତ୍ୟ ଯୁଗରେ କୃପାଜଳ ଋଷି ହେଇଥିଲି। ହେ ରାମଚନ୍ଦ୍ର, ତ୍ରେତୟା ଯୁଗରେ ମୁଁ ନଳ ହେଲି। ହେ ରାମଚନ୍ଦ୍ର, ଦ୍ୱାପର ଯୁଗରେ ମୁଁ ପୁଣି ସୁଦାମ ହେଲି। ଧ୍ୟାନ ଦେବେ ଏଇ କଥା ଉପରେ। ଗୋଲକର ସୁଦାମ ନିତ୍ୟ ଗୋଲକ ବୃନ୍ଦାବନ, ନିତ୍ୟ ଗୋଲକ ବୃନ୍ଦାବନର ସୁଦାମ ହିଁ କଳିଯୁଗରେ ଅଚ୍ୟୁତ। ସେ ପୁଣି ଦ୍ୱାପର ଯୁଗର ମଧ୍ୟ ସୁଦାମ ସେ ହେଇଛନ୍ତି। ଆଉ ତ୍ରେତୟା ଯୁଗରେ ନଳ ଶ୍ରୀରାମ ହଣି, ଦ୍ୱାପରେ ସୁଦାମ ନାମ ଗୋରୁ ରଖି ବଣି। କହିଲେ ଦ୍ୱାପରେ ସୁଦାମ ନାମ ଗୋରୁ ରଖି ବଣି, ନବଦୀପ ସିନ୍ଦୁରାଦେ ନନ୍ଦ ନାମ ମୋର, ଶ୍ରୀକୃଷ୍ଣ ଚୈତନ୍ୟ ପୁଣ ନଦିଆ ଠାବର। କହିଲେ ନବଦୀପ ସିନ୍ଦୁରାନନ୍ଦ ମୋ ନାମ, ଶ୍ରୀକୃଷ୍ଣ ଚୈତନ୍ୟ ପୁଣି ନଦିଆ ଠାବର। ତେଣୁ ମୁଁ ସେଇ ସୁଦାମ। ଆଉ ବୌଦ୍ଧ ରୂପରେ ଜାତ ରଘୁବର କ୍ଷିତ, ନେମାଳ ସ୍ଥଳରେ ନାମ ମୋର ଯେ ଅଚ୍ୟୁତ, କୁଣ୍ଡିନଗର ଗ୍ରାମେ ଜାତ ପଶୁପତ ହେବି, ବିରଜା ମଧ୍ୟରେ ନାମ କେଶବ ଯିବି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ କୁଣ୍ଡିନଗର ଗ୍ରାମେ ଜାତ ପଶୁପତ ହେବି, ଆଉ ବିରଜା ମଧ୍ୟରେ ନାମ କେଶବ ଭଜିବି।
ଜୟ।
ଏ କଥା ଆମେ କହୁନାହୁଁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୁରୁଭକ୍ତି ଗୀତା 31 ଛାନ୍ଦ 25ରୁ 30 ପୃଷ୍ଠା ଭିତରେ ମହାପୁରୁଷ ଏଇ କଥା ଲେଖିଲେ। ଆଉ ଯେ କେଶବ ନାମରେ ତପ କରିବୁ ଆମ୍ଭେତ, ସେ କେଶବ ନାମରେ କଳିଯୁଗରେ ଆମେ ତପ କରିବୁ। ସଧିଆନି ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ଦ୍ୱାପର ଯୁଗର ସୁଦାମ ଇଏ ଗୋଲକର ସୁଦାମ ଥିଲେ। କେବଳ ଦ୍ୱାପର ଯୁଗରେ ସୁଦାମ ହିଁ ନଥିଲେ, ଗୋଲକରେ ସୁଦାମ ଥିଲେ, ପୁଣି ଦ୍ୱାପର ଯୁଗରେ ସୁଦାମ ହେଲେ, ପୁଣି କଳିଯୁଗରେ ଥର ଥର କରି 13 ଥର ଜନ୍ମ ହେଇଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜନୀ, ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ଯିଏକି ସ୍ୱୟଂ ଜଗନ୍ନାଥ ଅଙ୍ଗୀ ଶିଷ୍ୟ ରାମଚନ୍ଦ୍ର ତାଙ୍କୁ ପଚାରୁଛନ୍ତି, ତାଙ୍କର ପ୍ରିୟ ଶିଷ୍ୟ, କହିଲେ ଗୁରୁଦେବ, ଯଦି ଆପଣ କଳିହତ ମାନବମାନଙ୍କ ପାଇଁ, କଳିଯୁଗ ମଣିଷ ପାଇଁ, ତାଙ୍କ ମନ ଭିତରେ ଚେତନା ଜାଗରଣ କରିବା ପାଇଁ ଲକ୍ଷାଧିକ ଗ୍ରନ୍ଥ ରଚନା କରିଛନ୍ତି, କେତେ? ମହାପୁରୁଷ କହୁଛନ୍ତି 36 ସଂହିତା 78 ଗୀତା ଶୂନ୍ୟ ସଂହିତା ପ୍ରଧାନ
ବହୁଳ ଶୂନ୍ୟ ସଂହିତା ପ୍ରଧାନ।
ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା ମୁଖ୍ୟ ଅଟଇତା ଜାଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
36 ଗୋଟି ସଂହିତା, 78ଟି ଗୀତା, 27 ବଂଶାନୁଚରିତ, 12 ଗୋଟି ଉପବଂଶାନୁଚରିତ ଏବଂ କଳିଯୁଗର ଭବିଷ୍ୟତ ମୁଁ 100 ଖଣ୍ଡ ରଚନା କରିଛି। ହେ ରାମଚନ୍ଦ୍ର, 100 ଖଣ୍ଡ ମାଳିକା ମୁଁ ରଚନା କରିଛି କଳିଯୁଗର ଲୋକମାନଙ୍କ ମନ ଭିତରେ ଚେତନାର ଜାଗରଣ କରିବା ପାଇଁ। ତାହେଲେ ହେ ଗୁରୁ, ସେଇ 100 ଖଣ୍ଡ ଭବିଷ୍ୟତ ମାଳିକା ଭିତରୁ ହେ ସୁଧିୟନୀ, ଆଜି ଆମେ ଆଲୋଚନା କରିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇନ୍ଦ୍ର ଗୋବିନ୍ଦ ଗୀତା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇନ୍ଦ୍ର ଗୋବିନ୍ଦ ଗୀତା, ଏ ଇନ୍ଦ୍ର ଗୋବିନ୍ଦ ଗୀତାରେ ସେ କ'ଣ କହିଛନ୍ତି ନା, କରପତ୍ର ଯୋଡ଼ି ଇନ୍ଦ୍ର ଯେ କହଇ ଶୁଣ ହେ କମଳାବର, ଶୁଣ ହେ କମଳା
ବର ମହାପ୍ରଭୁ, ଶୁଣ ହେ କମଳା ବର।
କଳି ଯୁଗ ଲୀଳା କେମନ୍ତେ ହୋଇବ, କୁହନ୍ତୁ ମୋର ଆଗର। ଶୁଣ
ସୁଜନେ ଗୁଣି,
ବେଳ କାଳ ଆସିଲାଣି ହେ।
ଶୁଣ ସୁଜନେ ଗୁଣି।
କର ପତ୍ର ଯୋଡ଼ି ଇନ୍ଦ୍ର ଯେ କହଇ, ଶୁଣ ହେ କମଳାବର, କଳିଯୁଗ ଲୀଳା କେମନ୍ତ ହୋଇବ, କହନ୍ତୁ ମୋର ଆଗର। ହେ ଇନ୍ଦ୍ର, ଇନ୍ଦ୍ର କହୁଛନ୍ତି, ଇନ୍ଦ୍ର କହୁଛନ୍ତି, ପ୍ରଭୁ ଆପଣ ମୋତେ ପଚାରୁଛନ୍ତି କ'ଣ ନା? ଇନ୍ଦ୍ର କହୁଛନ୍ତି, ମୁଁ ଏଇ କଥା ପଚାରିବାକୁ ଚାହୁଁଛି, ହେ ପ୍ରଭୁ, କଳିଯୁଗ ଲୀଳା କେମିତି ହେବ? ଭଗବାନ କହିଲେ, ଇନ୍ଦ୍ର ଏଇ କଥା ପଚାରିବ ନା? ହଁ, କଳିଯୁଗରେ ଆପଣ କି କି ଲୀଳା କରିବେ? ଦାରୁ ବ୍ରହ୍ମ ରୂପରେ ପୂଜା ପାଉଥିବେ କଳ୍ପବଟ ମୂଳରେ, ଆପଣଙ୍କ ଠାରୁ ଜ୍ୟୋତି ଯାଇ ମାନବ ରୂପରେ କଳିଯୁଗରେ ଲୀଳା କରିବ, କଳିକି ରାମ ରୂପରେ। ଏବଂ ସେତେବେଳେ କଳିଯୁଗ ଲୀଳା କେମନ୍ତ ହୋଇବ, କହନ୍ତୁ ମୋର ଆଗର। ମୋ ଆଗରେ କୁହନ୍ତୁ କଳିଯୁଗ ଲୀଳା କେମନ୍ତି କରିବେ? ଦେଖିଲିଣି ସତ୍ୟ ଯୁଗର ଲୀଳା, ଦେଖିଲି ତ୍ରେତୟା ଯୁଗର ଲୀଳା, ଦେଖିଲି ଆପଣଙ୍କର ଦ୍ୱାପର ଯୁଗର ଲୀଳା, କିନ୍ତୁ କଳିଯୁଗର ଲୀଳା ଆପଣ କେମିତି କରିବେ? ହେ ପ୍ରଭୁ, ମୋତେ ଟିକେ ଆଗରୁ କହୁନାହାନ୍ତି। ଇନ୍ଦ୍ର ପଚାରିଲେ, ମୋତେ ଟିକେ ଆଗରୁ କୁହନ୍ତୁ କଳିଯୁଗର ଲୀଳା ଆପଣ କେମିତି କରିବେ? ନା, ନୀଳଗିରି ନାଥ ମୌନେ ବସିଛ, କିସ କରିବ ଭିଆଣ, କିସ କରିବ
ଭିଆଣ ମହାପ୍ରଭୁ, କିସ କରିବ ଭିଆଣ।
ଏହି ରୂପ ଗୋଟି ସର୍ବଦା ଥିବ କି, ଆଉ କି ହୋଇବ ପୁଣ? ଶୁଣ
ସୁଜନେ ଗୁଣି,
ବେଳ କାଳ ଆସି
ଲାଡ଼ି ହେ, ଶୁଣ ସୁଜନେ ଗୁଣି।
ଇନ୍ଦ୍ର କହୁଛନ୍ତି, ହେ ନୀଳଗିରି ନାଥ, ମୌନରେ ଆପଣ ବସିଛନ୍ତି, ନୀରବ ହେଇ ବସିଛନ୍ତି। ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁସର ଶୃଣୋତି କର୍ଣ୍ଣ ସବେତି ବେଦ୍ୟଂ ନଚ ତସ୍ୟାତି ବେତା। ଆପଣ ଅପାଣି ପାଦ, ପାଦ ନାହିଁ, ଆପଣ ବସିଛନ୍ତି, ହାତ ନାହିଁ, ହାତ ପାଦ ଖଣ୍ଡିଆ କରି ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଲକ୍ଷେ ଶାଳଗ୍ରାମ ମାଡ଼ି କଳ୍ପବଟ ମୂଳରେ ନୀଳକନ୍ଦରେ ପ୍ରଭୁ ଲୀଳା କରୁଛନ୍ତି ମୌନେ ବସିକରି। କିନ୍ତୁ ଏହି ରୂପ ଗୋଟି ସର୍ବଦା ଥିବ କି, ଆଉ କି ହୋଇବ ପୁଣ? ଏ ରୂପ କ'ଣ ଆପଣଙ୍କର ସବୁବେଳେ ଥିବ ନା ଆଉ କି ରୂପ ଆପଣ ହେବେ? ସୁଧିୟନି ଅଚ୍ୟୁତ ମହାପୁରୁଷ ମାଳିକା ଲେଖିଛନ୍ତି, କଳିରେ ତିନି ଜନମ ହେବେ ପରା ପ୍ରଭୁ ସେ ନାରାୟଣ।
ଯାଇ ଫୁଲ ଲୋ,
କେଉଁ ବୁଝିବ ଏହାର ମର୍ମ?
ଯାଇ ଫୁଲ ଲୋ,
କେଉଁ ବୁଝିବ ଏହାର
ମର୍ମ? ଯାଇ ଫୁଲ ଲୋ,
ବୁଝିବ ଏହାର ମର୍ମ?
ଯାଇ ଫୁଲ ଲୋ।
କହିଲେ, କଳିରେ ତିନି ଜନମ ହେବେ ପରା ପ୍ରଭୁ ସେ ନାରାୟଣ। କଳି ଯୁଗରେ ହେ ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ମନେ ରଖିଥାନ୍ତୁ ଏ କଥା, କଳିଯୁଗରେ ପ୍ରଭୁ ତିନି ଥର ଅବତାର ନେବେ, ତିନି ଥର ଜନ୍ମ ହେବେ, ଥର ଥର କରି ତିନି ଥର ଜନ୍ମ ହେବେ। ସେଇ କଥା ଇନ୍ଦ୍ର ପଚାରୁଛନ୍ତି, ହେ ପ୍ରଭୁ ନୀଳଗିରି ନାଥ, ମୌନରେ ଆପଣ ବସିଛନ୍ତି ରତ୍ନ ସିଂହାସନରେ କଳ୍ପବଟ ମୂଳରେ, କିନ୍ତୁ ଏଇ ରୂପ ଗୋଟିଏ ଆପଣଙ୍କର ସବୁବେଳେ କ'ଣ କଳିଯୁଗରେ ଥିବ ନା ଆଉ କି ରୂପ ହେଇକି ଆପଣ ଲୀଳା କରିବେ? କହୁନାହାନ୍ତି। ଭଗବାନ କ'ଣ କହିଲେ? ବୋଲେ, କଳି 4,32,000 ସହସ୍ର ରହି ନ ପାରିବି ମୁହିଁ, ରହି ନ ପାରିବି
ମୁହିଁ ହେ ସୁଜନେ, ରହି ନ ପାରିବି ମୁହିଁ।
ମୌନେ ରହିବି, ପାପ ଭିଆଇବି କଳି ମାନବଙ୍କ ତହିଁ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣୀ।
ସଚୀନାଥ କଥା ଅଚ୍ୟୁତ ଶୁଣିଣ କହନ୍ତି, ହେ ଦୟା ବହି, ଚାରି କଳି 4,32,000 ସହସ୍ର, ରହି ନ ପାରିବି ମୁହିଁ। ହେଲେ କଳିଯୁଗ 4,32,000 ବର୍ଷ, ମୁଁ ଏଇ ରୂପରେ ରହିପାରିବି ନାହିଁ, ଏ ରୂପରେ ମୁଁ ରହିପାରିବି ନାହିଁ। ନା କାରଣ କ'ଣ ଏ ରୂପରେ ଆପଣ ରହିବେ ନାହିଁ? ଇନ୍ଦ୍ର ପଚାରିଲେ, ହେ ପ୍ରଭୁ, ଏଇ ରୂପରେ ଆପଣ ରହିବେ ନାହିଁ, ହାତ ନାହିଁ, ପାଦ ନାହିଁ, ଦାରୁ ବ୍ରହ୍ମ ମୂର୍ତ୍ତି, ଏ ରୂପରେ କ'ଣ ଆପଣ ରହିପାରିବେ ନାହିଁ କଳିଯୁଗରେ? ନା ନା, ଏ ରୂପ ଛାଡ଼ି ଆପଣ କି ରୂପ ପୁଣି ହେବେ? ସୁଧେୟନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଇନ୍ଦ୍ରଙ୍କୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କ'ଣ କହିଛନ୍ତି ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା। ଆଜି ତ ସମୟ ହେଇছে ନା, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ବୋଲେ ମାଣିଆ ବନ୍ଧରେ ବୁଣା କୂଳରେ, ମାଣିଆ ବନ୍ଧରେ
ବୁଣା କୂଳରେ,
ହରି କୂଳ ମଣି ଥିବେ ସେଠାରେ, ହରି
କୂଳ ମଣି ଥିବେ ସେଠାରେ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟନୀ, ମାଣିଆ ବନ୍ଧ ଆଠଗଡ଼ ଅଞ୍ଚଳର। ଏ ଆଠଗଡ଼ ଅଞ୍ଚଳର ମାଣିଆ ବନ୍ଧ, ଯେଉଁଠି ଭଲ ଭଲ ଶାଢ଼ୀ ସବୁ ବୁଣାଯାଏ ନାଇଁ, ବୁଣା କୂଳରେ ଅର୍ଥାତ୍ ତନ୍ତି କୂଳରେ ହରି ଏବଂ କୂଳମଣି ଭାବରେ ଦୁଇ ଜଣ ଭକ୍ତ ଜନ୍ମ ହେଇଥିବେ। ସୁଧିଜନୀ, ଆପଣ ଏ ଭକ୍ତର ନାଁ ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।